ଗୋଟିଏ ଦିନରେ ଦୁଇ ହାତୀଙ୍କ ମୃତ୍ୟୁ। ବନ୍ୟଜନ୍ତୁ ଶିକାର ପାଇଁ ରଖାଯାଇଥିବା ବିସ୍ଫୋରକ ଖାଇ ଆଠଗଡ଼ରେ ଜୀବନ ଯାଇଛି ହାତୀର। ଏପଟେ ବିଦ୍ୟୁତ ଆଘାତରେ ଦେବଗଡ଼ରେ ମାଇ ହାତୀର ମୃତ୍ୟୁ ହୋଇଛି। ବର୍ଷକୁ ରାଜ୍ୟରେ ହାରାହାରି 69 ହାତୀଙ୍କର ମୃତ୍ୟୁ ଏବେ ବନ ବିଭାଗର ଚିନ୍ତା ବଢ଼ାଇଛି।
ଆଠଗଡ଼ରେ ଅଭାବନୀୟ ଘଟଣା। ବିସ୍ଫୋରକ ଖାଇ ହାତୀର ମୃତ୍ୟୁ। ବନ୍ୟଜନ୍ତୁ ଶିକାର ପାଇଁ ରଖାଯାଇଥିଲା ବିସ୍ଫୋରକ। ଘଟଣା ଥିଲା କିଛି ଏହିଭଳି। ବନ୍ୟଜନ୍ତୁ ଶିକାର ପାଇଁ ଆଠଗଡ଼ ରାଜନଗର ଭୂଇଁମୁଣ୍ଡିଆ ପାହାଡ଼ ନିକଟରେ ଥିବା ଏହି ଚାଷ ଜମିରେ ଶିକାରୀ ରଖିଥିଲେ ଗୋଲା। ଗୋଲାରେ ଥିଲା ବିସ୍ଫୋରକ। ବୁଧବାର ରାତିରେ ହାତୀଟି ଏହାକୁ ଖାଇ ଦେଇଥିଲା। ଫଳରେ ଜୋରରେ ବିସ୍ଫୋରଣ ହେଲା, ଆଉ ବିସ୍ଫୋରଣରେ ହାତୀର ମୃତ୍ୟୁ ଘଟିଲା। ଘଟଣାରେ ଜମି ମାଲିକଙ୍କୁ ଅଟକ ରଖି ପଚରା ଉଚରା କରିଛି ବନ ବିଭାଗ। ତେବେ ବଡ଼ ପ୍ରଶ୍ନ ହେଉଛି, ଚାଷ ଜମିରେ ବିସ୍ଫୋରକ ଗୋଲା ରଖିଲା କିଏ? ଏହି ଅଞ୍ଚଳରେ ନିୟମିତ ବନ୍ୟଜନ୍ତୁ ଶିକାର ହେଉଥିଲା କି? ଏ ଦିଗରେ ବନ ବିଭାଗ କି ପଦକ୍ଷେପ ନେଉଛି?
ଦେଖନ୍ତୁ, ଯେଉଁ ହାତୀଟା କାଲି ଯେଉଁଟା ହେଇଥିଲା, କାଜୁଆଲିଟି ହେଇଥିଲା, ସେଇଟା ଯେଉଁ ଲୋକର ଜମିରେ ହେଇଥିଲା, ସେଇଟା ଗୋଟେ ଏକ୍ସପ୍ଲୋଜନ୍ କାଇଣ୍ଡ ଅଫ୍ ଜିନିଷରେ ହେଇଛି ତାର ଡେଥ୍ ବୋଲି ଯାହା ପ୍ରାଇମାରୀ ଇନଭେଷ୍ଟିଗେସନ୍ ରିପୋର୍ଟ କହୁଛି। ତ ସେଇଟାରେ ଯାହାର ଓନର୍ ଅଛି ସେ ଲ୍ୟାଣ୍ଡର, ତାକୁ ଆମେ ଆଣିଛୁ ଇଣ୍ଟରୋଗେସନ୍ ପାଇଁ। ତା ଇଣ୍ଟରୋଗେସନ୍ ତାକୁ କରାଯାଉଛି। ସେଠୁ ଯାହା ଫ୍ୟାକ୍ଟସ୍ ଆଉ ଫାଇଣ୍ଡିଙ୍ଗସ୍ ଆସିବ, ସେ ଅନୁସାରେ ଫର୍ଦର ଷ୍ଟେପ୍ ନିଆଯିବ।
ସେପଟେ ଜମି ମାଲିକଙ୍କୁ ବନ ବିଭାଗର ପଚରା ଉଚରାକୁ ବିରୋଧ କରିଛନ୍ତି କିଛି ସ୍ଥାନୀୟ ଲୋକ। ଜମି ମାଲିକଙ୍କୁ ଛାଡ଼ିବା ଦାବିରେ ଗ୍ରାମବାସୀମାନେ ଆଠଗଡ଼ ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ରାଜ୍ୟରେ ହାତୀ ମୃତ୍ୟୁ ଚିନ୍ତା ବଢ଼ାଇଛି। ଗତ 9 ବର୍ଷରେ ଯାଇଛି 600ରୁ ଅଧିକ ହାତୀଙ୍କ ଜୀବନ। ପ୍ରତିବର୍ଷ ହାରାହାରି 69 ହାତୀଙ୍କର ମୃତ୍ୟୁ ହେଉଛି। ଆଠଗଡ଼ରେ ଏହି ବର୍ଷ 8 ହାତୀଙ୍କ ମୃତ୍ୟୁ ହେଲାଣି।
ହାତୀ ସମସ୍ତ ଫସଲ ଖାଇକି ବର୍ତ୍ତମାନ ଲୋକ ଚାଷ ବି ଛାଡ଼ି ଦେଇଛନ୍ତି। କୃଷି ଆତ୍ମହତ୍ୟାରେ ବି ଆମ ଅଞ୍ଚଳରେ ସୁଯୋଗ ସୃଷ୍ଟି ହେଇଛି। ବହୁତ ଲୋକ ଚାଷ ଛାଡ଼ିକି ବର୍ତ୍ତମାନ ବାହାର ରାଜ୍ୟକୁ ବି ଯିବାକୁ ପ୍ରସ୍ତୁତ ହେଲେଣି, କାରଣ ହାତୀର ବହୁତ ଉପଦ୍ରବ। ସେ ନିରୀହ ଲୋକ, ତାକୁ ଆରେଷ୍ଟ କରା ନଯାଉ। ପ୍ରକୃତ ଦୋଷୀ ଯିଏ ହିଁ ହାତୀକି ମାରିଛି ତାକୁ ଆରେଷ୍ଟ କରାଯିବା ପାଇଁ ଆମର ବି ଦାବି।
ହାତୀର ଯେଉଁ ଖାଇବା ଖାଦ୍ୟ ବର୍ତ୍ତମାନ ନାହିଁ ଜଙ୍ଗଲରେ ଆଉ। ତେଣୁ ସେମାନେ ହେଉଛନ୍ତି ଗାଁ ମୁହାଁ ହେଲେଣି, ଆସ୍ତେ ଯେଉଁଠି ଖାଦ୍ୟ ପାଇଲା ସେଠି ସେମାନେ ରହିଲେ। ଏବେ ଯେଉଁ ମୃତ୍ୟୁ ହେଉଛି ସେଥିରେ 60-70% ହେଉଛି ମଣିଷ କ୍ରିଏଟେଡ଼ ମୃତ୍ୟୁ। ମଣିଷମାନେ ହାତୀ ମାରିବା ପାଇଁ ଦାୟୀ ହେଉଛନ୍ତି। ଲୋକ ଯଦି ନିଜେ ସଚେତନ ନ ହେବେ, ଆଉ 20-25 ବର୍ଷ ପରେ ହାତୀ କହିବା ମାନେ ଲୋକ କେବଳ ଚିତ୍ରକୁ ବୁଝେଇବେ।
ସେପଟେ ଦେବଗଡ଼ରେ ହାତୀ ମୃତ୍ୟୁ। ଦେବଗଡ଼ ରେଞ୍ଜ ତିଲେଇବଣି ସାଲୋହିରେ ହାତୀର ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଠଗଡ଼ରୁ ସନ୍ତୋଷ ବାରିକ ଓ ଦେବଗଡ଼ରୁ ବ୍ରିଜେଶ ରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ଆସନ୍ତା 15 ତାରିଖରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଶନିବାର ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ସହିତ 16 ଏବଂ 17 ତାରିଖ ଦିନ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। 16 ତାରିଖ ଦିନ ଭୁବନେଶ୍ୱର ଓ ତାର ଆଖପାଖ ଅଞ୍ଚଳରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ଅବପାତର ରୂପ ନେଇଛି, ଯାହାର ଅବସ୍ଥିତି ଚେନ୍ନାଇଠାରୁ 1150 କିଲୋମିଟର ଏବଂ ମଛଲିପଟ୍ଟନମଠାରୁ 1300 କିଲୋମିଟର ଦୂରରେ ରହିଛି। ଅବପାତର ବିଶେଷ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ, ଯାହାଫଳରେ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପାଗ କୋହଲା ରହିବା ସହ ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବୃଷ୍ଟିପାତର ସମ୍ଭାବନା ରହିଛି। ଗଭୀର ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି।
डायरेक्ट इफेक्ट उड़ीसा में नहीं है, ठीक है। इसका डायरेक्ट कुछ इफेक्ट उड़ीसा में नहीं है, but cloudiness and light rain होने का संभावना है। जैसा सैटरडे को साउथ कोस्टल, 15th को साउथ कोस्टल में, साउथ कोस्टल मीन्स एक दो डिस्ट्रिक्ट्स में, गजपति, गंजाम, रायगढ़, ये सब डिस्ट्रिक्ट्स में एक दो जगह में लाइट रेन होने का संभावना है।
ପରବର୍ତ୍ତୀ ଖବରକୁ ଆସିବା। ତଥ୍ୟଭିତ୍ତିକ ସିରିଜ୍ OMG ଇଏ ମେରା ଇଣ୍ଡିଆ ଶୋ ସଫଳତାର ସହ 4 ବର୍ଷ ପୂରଣ କରିଥିବା ବେଳେ ଏବେ ଏହାର ପଞ୍ଚମ ସିରିଜ୍ ଚାଲିଛି। ଭାରତର କୋଣ ଅନୁକୋଣରୁ ଖୋଜି ବାହାର କରାଯାଇଥିବା ଅଦ୍ଭୁତ କାହାଣୀ ଲାଗି ଏହି ଶୋ ବେଶ୍ ଜଣାଶୁଣା। ତେବେ ଏହାର ଲଞ୍ଚ ବେଙ୍ଗାଲୁରୁର ପ୍ରସିଦ୍ଧ ଫ୍ଲାଏ ଡାଇନିଂରେ ରେସ୍ତୋରାଁରେ ଆୟୋଜିତ ହୋଇଛି।
OMG ୟେ ମେରା ଇଣ୍ଡିଆ ଦୀର୍ଘ ସମୟ ଧରି ଚାଲୁଥିବା ଏକମାତ୍ର ତଥ୍ୟଭିତ୍ତିକ ସିରିଜ୍।
ଯାହାର ଏବେ ପଞ୍ଚମ ସିରିଜ୍ ଜାରି ରହିଛି। ଏହି ଶୋ ସାରା ଭାରତର କୋଣ ଅନୁକୋଣରୁ ଖୋଜି ବାହାର କରାଯାଇଥିବା ଅଦ୍ଭୁତ କାହାଣୀ ଲାଗି ବେଶ୍ ଜଣାଶୁଣା। ଏହାର ଲଞ୍ଚ ବେଙ୍ଗାଲୁରୁର ପ୍ରସିଦ୍ଧ ଫ୍ଲାଏ ଡାଇନିଂ ରେସ୍ତୋରାଁରେ ଆୟୋଜିତ ହୋଇଛି।
ये पांचवा सीजन है। चार सक्सेसफुल सीजन्स के बाद बहुत मेहनत की है। डेफिनेटली मेहनत हर शो पे करनी पड़ती है क्योंकि you have to get better and better. जब मैं सुनता हूँ स्क्रिप्ट तो मैं खुद हैरान हो जाता हूँ, यार ओ my God, ऐसा कैसे हो सकता है यार, ये कैसे हो गया, ये कैसे बन गया, ये कैसी जगह थी, ये कैसा आदमी है, ये कैसे लोग, अरे ऐसे कैसे कर सकते हैं। तो इतना टैलेंट है हमारे इंडिया में, वही शोकेस करते हैं हम इस शो पे।
OMG ୟେ ମେରା ଇଣ୍ଡିଆର ସବୁ ସିରିଜ୍ ଦର୍ଶକଙ୍କ ଗହଣରେ ଖୁବ୍ ଲୋକପ୍ରିୟ ହୋଇଥିଲା। OMGର କାହାଣୀଗୁଡ଼ିକ ପ୍ରତିବର୍ଷ 10 ମିଲିୟନରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚିଥିବା ଅନୁମାନ କରାଯାଏ।
We are in season 5, and as rightly pointed, this show in the factual genre has been the longest running series, and as a show, it cuts across audiences. It kind of gives you aspiration, inspiration, and more importantly, we live in a world where there's so much negativity. This is one show that inspires positivity in everybody.
OMG ପଞ୍ଚମ ସିରିଜ୍ରେ ଅନେକ ପ୍ରେରଣାଦାୟକ ଓ ଅଜବ କାହାଣୀର ମିଶ୍ରଣ ରହିଛି। Bureau report, News 18 Odia.
ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ସରିଲା କ୍ୱାର୍ଟର ଫାଇନାଲ ମୁକାବିଲା ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ସେମିରେ ପ୍ରବେଶ କରିଥିବା ବେଳେ ଗୁରୁବାର ଦିନ ବିଜୟ ସହିତ ସେମିଫାଇନାଲରେ ପ୍ରବେଶ କରିଛନ୍ତି ବେଲଜିୟମ ଏବଂ ନେଦରଲାଣ୍ଡସ୍। ଶନିବାର ଖେଳାଯିବ ଦୁଇ ହାଇ ଭୋଲ୍ଟେଜ୍ ସେମିଫାଇନାଲ ମ୍ୟାଚ୍। ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ବେଲଜିୟମ ଇଂଲଣ୍ଡ। ସେଭଳି ଦ୍ୱିତୀୟ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଅଷ୍ଟ୍ରେଲିଆ ଏବଂ ନେଦରଲାଣ୍ଡସ୍। ଫାଇନାଲଠାରୁ ମାତ୍ର ଗୋଟିଏ ପାଦ ଦୂରରେ ଥିବାରୁ ଏହି ମ୍ୟାଚ୍ ଜିତିବାକୁ ପୁରା ଦମ୍ ଲଗାଇବେ ଏହି ଚାରିଟି ଟିମ୍। ତେବେ ଏଥିରେ କିଏ ବିଜୟୀ ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ନିରାଶ କଲା ଟିମ୍ ଇଣ୍ଡିଆ। ଗୁରୁବାର ଖେଳାଯାଇଥିବା ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲ ମୁକାବିଲାରେ ଭାରତକୁ 2-1 ଗୋଲରେ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ନେଦରଲାଣ୍ଡସ୍। ପୁରା ବିଶ୍ୱକପ୍ରେ ଅପରାଜେୟ ଥିବା ଭାରତକୁ କ୍ୱାର୍ଟର ଫାଇନାଲରେ ଲାଗିଛି ଶକ୍ତ ଝଟକା। ମ୍ୟାଚ୍ ଆରମ୍ଭରେ ଭାରତ ଗୋଟିଏ ଗୋଲ୍ ଦେଇ ଅଗ୍ରଣୀ ହାସଲ କରିଥିଲା। ତେବେ ପରବର୍ତ୍ତୀ ସମୟରେ ନେଦରଲାଣ୍ଡ ଦୁଇଟି ଗୋଲ୍ ଦେଇ ମ୍ୟାଚ୍କୁ କବ୍ଜା କରିନେଇଥିଲା। ଭାରତକୁ ଗୋଲ୍ କରିବାକୁ ଏକାଧିକ ସୁଯୋଗ ମିଳିଥିଲେ ବି ଏହାକୁ ଗୋଲ୍ରେ ପରିଣତ କରିପାରିନଥିଲେ ଖେଳାଳି। ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ରହିଥିଲା ବେଶ୍ ଉତ୍ସାହ। ତେବେ କଡ଼ା ମୁକାବିଲା ସତ୍ତ୍ୱେ ମ୍ୟାଚ୍ ହାରିଥିବାରୁ ଏହା ଦର୍ଶକଙ୍କୁ ନିରାଶ କରିଛି।
अपॉर्चुनिटी अच्छी थी, बट टीम ने पूरा एफर्ट डाला, बट अनफॉर्चुनेटली वो नहीं हो पाया। बट अगर देख रहे हैं तो लास्ट विसल तक पूरा जो टीम था 100% दे रहा था, तो उस चीज़ से मैं खुश हूँ कि हाँ कि यंग थे तो ऐसा नहीं था कि हाँ कि कहीं ना कहीं उनका कॉन्फिडेंस लो हुआ, ऐसा नहीं था। बट ओवरऑल पूरा मैच तक उन्होंने अपना बेस्ट किया, तो मैं कहीं ना कहीं वो खुश हूँ। बट हाँ, चांस था कि हम लोग यार जीत सकते थे, बट अनफॉर्चुनेटली वो नहीं हुआ।
Yeah, I think I'm pretty happy with the official. Of course, sometimes it's difficult to see. And at the end, India was complaining for having a penalty corner, but we just saw the video. It was clean on the stick, he said, one of my players. So it doesn't matter if they just had the referral just by India, because they didn't get the corner anyway. So sometimes in sports, things don't go like you want to go, and that's one of the ways you need to deal with. And in my opinion, a really good team can also adapt to those decisions. And that's the way of life in top sport. And of course, it's difficult, but we also have sometimes those moments. And
ମ୍ୟାଚ୍ର ଫଳାଫଳକୁ ନେଇ ଅମ୍ପାୟାର ଉପରେ ବର୍ଷିଛନ୍ତି ଭାରତୀୟ କୋଚ୍ ହରେନ୍ଦ୍ର ସିଂ। ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଭାରତ ପରାସ୍ତ ହେଲା ବୋଲି ଅଭିଯୋଗ କରିଛନ୍ତି କୋଚ୍ ଏବଂ ଅଧିନାୟକ। 53ତମ ମିନିଟ୍ରେ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ହଳଦିଆ କାର୍ଡ ଦିଆଯାଇଥିଲା। ଫଳରେ 10 ଜଣ ଖେଳାଳିଙ୍କୁ ନେଇ ଖେଳିଥିଲା ଭାରତୀୟ ଟିମ୍। ତେବେ ନେଦରଲାଣ୍ଡସ୍ ଖେଳାଳି ପଡ଼ିଆରେ ଅନେକ ଦୋଷ କରିଥିଲେ ମଧ୍ୟ ଅମ୍ପାୟାର ସେମାନଙ୍କ ପ୍ରତି କୋହଳ ମନୋଭାବ ଦେଖାଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଅମ୍ପାୟାର ପକ୍ଷପାତିତା କରିନଥିଲେ ମ୍ୟାଚ୍ର ଫଳାଫଳ ଭିନ୍ନ ହୋଇଥାନ୍ତା ବୋଲି କହିଛନ୍ତି କୋଚ୍ ଏବଂ ଅଧିନାୟକ।
I have a skill on the ball. If anyone try to tackle and someone poke this thing, it's not an excuse. But we have lost the two major tournament of this year. And I always vocal in the umpire meeting, we all the coaches ask, please show the video. Why the umpire manager and tournament director, they don't show on the video? You show us this is the right or this is the wrong. Is the power presentation that doesn't work for the players. We can we'll go back in the classroom and we'll discuss. The players ask so many questions. कुछ डिपार्टमेंट है जो कि improve करने की जरूरत है। You cannot do the umpiring arrogant.
तो दो बार हमें कार्ड दिया गया बिना कुछ किए हुए। टैकल किया, बैट टैकल किया लास्ट मिनट में मुझे, तो वो कोई कार्ड नहीं। तो मैं उसे पूछ रहा हूँ कि card, he saying nothing. तो at least they need to improve, because of them we are losing. We already lost two tournaments, major events. Then people are asking to us why Indian hockey not improving, why they are losing every time.
15 ତାରିଖର ଅନ୍ୟ ସେମିଫାଇନାଲ ଇଂଲଣ୍ଡ ଏବଂ ବେଲଜିୟମ ମଧ୍ୟରେ ଖେଳାଯିବ। ବେଲଜିୟମ କ୍ୱାର୍ଟର ଫାଇନାଲରେ 2002 ଏବଂ 2004ରେ ଚାମ୍ପିୟନ ଜର୍ମାନୀକୁ 2-1 ଗୋଲରେ ହରାଇଛି। ମ୍ୟାଚ୍ର 14 ମିନିଟ୍ରେ ଜର୍ମାନୀର ଜିଟର ଲିନକୋଜେଲ ଗୋଲ ଦେଇ ଦଳକୁ ଆଗୁଆ କରିଥିଲେ। ତେବେ ଏହାର 4 ମିନିଟ୍ ପରେ ବେଲଜିୟମର ଆଲେକ୍ଜାଣ୍ଡାର ହେଣ୍ଡ୍ରିକ୍ସ ଏକ ପେନାଲ୍ଟି କର୍ଣ୍ଣରରୁ ଗୋଲ ଦେଇ ମ୍ୟାଚ୍କୁ ସମାନ ସ୍ତରକୁ ଆଣିଦେଇଥିଲେ। ମ୍ୟାଚ୍ର 50ତମ ମିନିଟ୍ରେ ଟମ୍ ବୁନ୍ଙ୍କ ଗୋଲ ବଳରେ ବେଲଜିୟମ ସେମିଫାଇନାଲରେ ପ୍ରବେଶ କରିଛି। ବିଶ୍ୱକପ୍ରେ ବେଲଜିୟମର ଏହା ଶ୍ରେଷ୍ଠ ପ୍ରଦର୍ଶନ। ଗତଥର ବେଲଜିୟମ ପଞ୍ଚମ ସ୍ଥାନରେ ରହିଥିଲା।
Really tough match against Germany. They have world-class players, world-class team. I think they also could, before the tournament, I thought they could become world champions. So we knew it was going to be really tough. But I think it's really a fight from the whole team. We played our structure the whole 60 minutes. In the end, they took off the keeper. We worked really hard, and we didn't give any chances away. So yeah, very proud of the team.
Yeah, Belgium played better than we today. They well deserved it. They had more chances, more short corners than we had. We couldn't quite figure out how to beat their defense, how to get into the D, and at the end, yeah, due to our defense, we were still in the game. And of course, you can always shoot a goal, but if you see all the chances, I think the better team has won the game.
ମୁଖ୍ୟମନ୍ତ୍ରୀଙ୍କ ସହିତ କଳିଙ୍ଗ ଷ୍ଟାଡିୟମରେ ହକି ମ୍ୟାଚ୍ ଦେଖିଲେ ଆତ୍ମସମର୍ପଣକାରୀ ମାଓବାଦୀ। 30 ଜଣ ମାଓବାଦୀ କେବଳ ଖେଳ ଦେଖିନଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତାର ସୁଯୋଗ ପାଇଥିଲେ। ବିଶ୍ୱକପ୍ ହକି ମ୍ୟାଚ୍ ଦେଖିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ଭେଟିବାର ସୁଯୋଗ ପାଇଥିବାରୁ ବେଶ୍ ଉତ୍ସାହିତ ଥିଲେ ଆତ୍ମସମର୍ପଣକାରୀ ମାଓବାଦୀ। ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ କୋରାପୁଟ ମାଲକାନଗିରିରେ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ମାଓବାଦୀମାନେ ହକି ମ୍ୟାଚ୍ ଦେଖିବାକୁ ଆସିଥିଲେ।
ଭାବୁଛୁ ଆଉ ଫାଷ୍ଟ ଦେଖୁଛି ଆମ ଆଜି ଭୁବନେଶ୍ୱର ମ୍ୟାଚ୍ ଚାଲୁଛି। ଆମ ଏସ୍ପି ସାର୍ଙ୍କୁ କହିଲୁ ଯେ ଆଜି ମ୍ୟାଚ୍ ଯିବୁ ସାର୍, କେମିତି ହେଲେ ବି ଭୁବନେଶ୍ୱର ହକି ମ୍ୟାଚ୍। ଏସ୍ପି ସାର୍ ଚାହିଁଲେ ଯେ ହଁ ଠିକ୍ ଅଛି ଯିବା, ଆଉ ଗାଡ଼ି ବୁକିଂ ଆଇଲୁ। ଆଉ ଆଜି ମୁଁ କେବେ ମାନେ ପ୍ରଥମ ଥର ଭୁବନେଶ୍ୱରରେ ମୁଁ ଏଇଠି ମାନେ ହକି ମ୍ୟାଚ୍ରେ ଆଜି ସିଏମ୍ ସାଙ୍ଗରେ ବସିଥିଲି, ତାଙ୍କ ସହିତ କଥା ହେଲି, ହାତ ମିଶାଇଲି, ଆଉ ବହୁତ ଖୁସି ମୁଁ।
ଏବେ ଖବର କ୍ରିକେଟରୁ। ଆଡିଲେଡ୍ ପରେ ପର୍ଥ, କଙ୍ଗାରୁ ଦଳକୁ ପୁଣି ଥରେ ପରାସ୍ତ କରିବାକୁ ପ୍ରସ୍ତୁତ ବିରାଟ ବାହିନୀ। କିନ୍ତୁ ଏଥର ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ଏତେ ସହଜ ହେବନି। ଗୋଟିଏ ପଟେ ପର୍ଥର ନୂଆ ପିଚ୍, ଅନ୍ୟପଟେ ଆହତ ସମସ୍ୟା ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି ପୃଥ୍ୱୀ, ରୋହିତ ଏବଂ ଅଶ୍ୱିନ। ଏଥର ବାଉନ୍ସି ଟ୍ରାକ୍ରେ ହେବ ଭାରତୀୟ ପେସରଙ୍କ ପରୀକ୍ଷା।
ଆଡିଲେଡ୍ରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଏବେ ପର୍ଥର ପାଳି। କଙ୍ଗାରୁ ଦଳକୁ ମାତ୍ ଦେବାକୁ ପ୍ରସ୍ତୁତ ବିରାଟ ବାହିନୀ। ହେଲେ ଏଥର ମ୍ୟାଚ୍ ହୋଇପାରେ ଆଡିଲେଡ୍ ଠାରୁ ମଧ୍ୟ ରୋମାଞ୍ଚକର, କାରଣ ପ୍ରଥମ ମ୍ୟାଚ୍ର ପରାଜୟର ପ୍ରତିଶୋଧ ନେବାକୁ ପ୍ରସ୍ତୁତ କଙ୍ଗାରୁ ଦଳ। ଘରୋଇ ଦଳ ହେବାର କୌଣସି ଆଡଭାଣ୍ଟେଜ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ ଅଷ୍ଟ୍ରେଲିଆ। ଖାସ୍ ସେଇଥିପାଇଁ ପର୍ଥରେ ଟିମ୍ ଇଣ୍ଡିଆକୁ ଚକମା ଦେବାକୁ ପ୍ରସ୍ତୁତ କରିଛି ବାଉନ୍ସିଂ ପିଚ୍। ପିଚ୍ କ୍ୟୁରେଟରଙ୍କୁ ମ୍ୟାଚ୍ ପୂର୍ବରୁ ଦିଆଯାଇଥିଲା ଏଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ। ଏମିତି ପିଚ୍ ପ୍ରସ୍ତୁତ କର ଯେପରି କଙ୍ଗାରୁ ଦଳ ଦ୍ରୁତ ବୋଲରଙ୍କ ଆଗରେ ଛିଡ଼ା ହୋଇପାରିବେନି ଭାରତୀୟ batsman.
I think it's going to be both. We know that obviously India have had a few players out, but we know the 11 players they put on the field are going to be coming really hard tomorrow. They've got a bit of a sniff of something special, something they've never done in Australia. So we know it's going to be another hard-fought, highly competitive test, and it's going to be a huge challenge for our whole group, not just our batters or our bowlers.
It's going to take all 11 of us.
ହେଲେ ଅଷ୍ଟ୍ରେଲିଆ ମନେ ରଖିବା ଦରକାର, ଭାରତ ପାଖ ରହିଛି ଇଶାନ୍ତ ଶର୍ମା, ମହମ୍ମଦ ସାମି, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର ଓ ଉମେଶ ଯାଦବଙ୍କ ଭଳି ପେସ୍ ଆଟାକ୍। ତେଣୁ ନିଜ ଚାଲରେ ନିଜେ ଫସିପାରେ ଅଷ୍ଟ୍ରେଲିଆ। ପର୍ଥ ପାଇଁ ଘୋଷଣା ହୋଇଥିବା 13 ଜଣିଆ ଦଳରୁ ବାଦ୍ ପଡ଼ିଛନ୍ତି ରୋହିତ ଶର୍ମା ଓ ଅଶ୍ୱିନ। ଆହତ ହେବାରୁ ରୋହିତ ଟିମ୍ରେ ସାମିଲ ହୋଇନଥିବା ବେଳେ ପର୍ଥରେ ଅଧିକ ପେସ୍ ବୋଲରଙ୍କୁ ସୁଯୋଗ ମିଳିପାରେ।
We certainly get more excited than nervous looking at lively pitches now, because we understand that we do have a bowling attack which can bowl the opposition out as much as they are convinced about their attack. So when you have 4 or 5 fast bowlers who are at the peak of their ability, it's always a great feeling to have in the side. And for us as batsmen also, it gives us a lot of motivation and boosts us up that we can.
ପୂଜାରାଙ୍କ ଚମତ୍କାର ବ୍ୟାଟିଂ ଥିଲା ଆଡିଲେଡ୍ର ଆକର୍ଷଣ। ଏଥର ପର୍ଥରେ ମଧ୍ୟ ଦଳ ତାଙ୍କ ଉପରେ ଭରସା କରିବ। ସେହିପରି ଅଧିନାୟକ କୋହଲି, ମୁରଲୀ ବିଜୟ, ଲୋକେଶ ରାହୁଲ, ଆଜିଙ୍କ୍ୟ ରାହାଣେ, ହନୁମା ବିହାରୀ, ରିଷଭ ପନ୍ତ ଓ ରବୀନ୍ଦ୍ର ଜାଡେଜାଙ୍କୁ କଙ୍ଗାରୁ ପେସରଙ୍କୁ ମୁହଁତୋଡ଼ ଜବାବ ଦେବାକୁ ପଡ଼ିବ। ରୋମାଞ୍ଚକର ପ୍ରଥମ ମ୍ୟାଚ୍ରେ ବିଜୟୀ ହେଲା ଭାରତ। ହେଲେ ଏଥର ଘାଇଲା କଙ୍ଗାରୁ କମ୍ବ୍ୟାକ୍ କରିବାକୁ ପ୍ରସ୍ତୁତ। ହେଲେ ଟିମ୍ ଇଣ୍ଡିଆର ଫ୍ୟାନ୍ମାନଙ୍କ ମୁହଁରେ ଗୋଟିଏ କଥା, ବିଜୟୀ ହଉ ବିରାଟ ବାହିନୀ।
ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।